ଚିଲିକାରେ ପକ୍ଷୀ ଗଣନା ଆରମ୍ଭ ହୋଇଛି। ଏହି ପକ୍ଷୀ ଗଣନା ପାଇଁ ମୋଟ 21ରୁ ଟିମ୍କୁ ନିୟୋଜିତ କରାଯାଇଛି। ବାଲୁଗାଁରେ 6ଟି, ଟାଙ୍ଗିରେ 8ଟି, ସାତପଡ଼ାରେ 4ଟି, ରମ୍ଭାରେ 2ଟି, ଚିଲିକା ନୂଆପଡ଼ାରେ ଗୋଟିଏ ଟିମ୍ ନିୟୋଜିତ ହୋଇଛି। ମୋଟ 118 ଜଣ କର୍ମଚାରୀ ଏହି ପକ୍ଷୀ ଗଣନା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଏହି ଟିମ୍ ଚିଲିକାର ବିଭିନ୍ନ ସ୍ଥାନକୁ ଯାଇ ପକ୍ଷୀ ଗଣନା କରୁଛନ୍ତି। ସକାଳ 6ଟାରୁ ଦିନ 12ଟା ଯାଏଁ ପକ୍ଷୀ ଗଣନା କରିବେ ଏହି ସ୍ୱତନ୍ତ୍ର ଟିମ୍। ଏହି ଟିମ୍ରେ ପକ୍ଷୀ ବିଶାରଦ, ବିଭିନ୍ନ ସଂଗଠନକୁ ସାମିଲ କରାଯାଇଛି। କେଉଁ କେଉଁ ପକ୍ଷୀ ଆସିଛନ୍ତି, ଅତ୍ୟାଧୁନିକ ବାଇନାକୁଲରରେ ଦେଖୁଛନ୍ତି। ବନ କର୍ମଚାରୀମାନେ ଏହି କାର୍ଯ୍ୟରେ ମଧ୍ୟ ଲାଗି ପଡ଼ିଛନ୍ତି। Northern pintail, shoveler, black head ibis ପ୍ରଜାତିର ପକ୍ଷୀକୁ ଅଧିକ ପରିମାଣରେ ଦେଖାଯାଉଛି କୃଷ୍ଣପ୍ରସାଦ ଅଞ୍ଚଳରେ। ତେବେ କୃଷ୍ଣପ୍ରସାଦ ଅଞ୍ଚଳରେ ଚଳିତ ଥର ନୂଆ ପକ୍ଷୀ ନଜରକୁ ଆସିନଥିବା ବେଳେ ନଳବଣରେ ନୂଆ ପ୍ରଜାତିର ପକ୍ଷୀ ଆସିଥାଇପାରନ୍ତି ବୋଲି ପକ୍ଷୀ ଗଣନା କରୁଥିବା ଟିମ୍ ସଦସ୍ୟ ସୂଚନା ଦେଇଛନ୍ତି। ଲାଇନ୍ ଟ୍ରାଞ୍ଜାକ୍ଟ ପଦ୍ଧତିରେ ଜିପିଏସ୍ ମାଧ୍ୟମରେ କେଉଁ କେଉଁ ଅଞ୍ଚଳ ଅତିକ୍ରମ କରାଯାଉଛି, ତାହାର ରେକର୍ଡ ମଧ୍ୟ ରଖାଯାଉଛି। ତେବେ କୃଷ୍ଣପ୍ରସାଦ ଅଞ୍ଚଳରେ ପାଣି କମ୍ ଥିବାରୁ କୃଷ୍ଣପ୍ରସାଦ ଅଞ୍ଚଳରେ ପକ୍ଷୀ ସଂଖ୍ୟା କମ୍ ଅଛି। କିନ୍ତୁ କୃଷ୍ଣପ୍ରସାଦ ଅଞ୍ଚଳକୁ ଛାଡ଼ିଦେଲେ ସମଗ୍ର ଚିଲିକାରେ ପକ୍ଷୀ ସମାଗମ ବେଶ୍ ଭଲ ରହିବ ବୋଲି ପକ୍ଷୀ ଗଣନା ଟିମ୍ ସଦସ୍ୟ ସୂଚନା ଦେଇଛନ୍ତି। ତେବେ ପକ୍ଷୀ ଗଣନା ଶେଷରେ ବନ ବିଭାଗ ପକ୍ଷରୁ ସବୁ ସୂଚନା ଗଣମାଧ୍ୟମକୁ ଦିଆଯିବା ବୋଲି ବାଲୁଗାଁ ଡିଏଫ୍ଓଙ୍କ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି।
Bureau report, Press Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।